ଏ ବର୍ଷ ପ୍ରଥମ କରି ଆମର ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଆମେ ଆମର ଆସନ୍ତା ମାର୍ଚ୍ଚ ମାସର 13, 14, 15 ତାରିଖ ଆମେ ଆସନ୍ତା ଫାଇନାଲ୍ କରିଛୁ। ଆଉ ଆଜି ଆମର ଆପଣ ଦେଖୁଥିବେ, ଆଜି ଆମେ ତାର ଶୁଭସ୍ତମ୍ଭ ସ୍ଥାପନ କଲୁ। ଆମର ଲକ୍ଷ୍ୟ ହେଉଛି ଆଜ୍ଞା, ଆଜି ଦେଖନ୍ତୁ ତିଖାଲି ଗୋଟେ ଏଡ଼େ ବଡ଼ ଡ୍ୟାମ୍, ତାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଅସୁବିଧା ଅଛି। ସେଥିଲାଗି ପ୍ରଚାର ପ୍ରସାର ପାଇଁ ଯେନ୍ତା ଆମର ପର୍ଯ୍ୟଟନ କ୍ଷେତ୍ର ହେବ, ସେଥିଲାଗି ଆମର ତାର ମାଧ୍ୟମେ ଆମେ ସବୁ ତିଖାଲିର ଆମର ଏରିଆର କଳା, ସାହିତ୍ୟ, ସଂସ୍କୃତିକୁ ଆମେ ଯେନ୍ତା ଜୀବିତ କରିବା ପାଇଁ ଆଉ ସେଟା ଆମେ ଚେଷ୍ଟା ଚଳେଇଛୁ। ଆଉ ଦେଖୁଥିବେ ଆପଣମାନେ, ଏଇନେ ସ୍ତମ୍ଭ ଆମେ ଆଜି କଲୁ, ଶହ ଶହ ଲୋକ ଆସିଛନ୍। ଆମର ଏରିଆ ଲୋକ ସମସ୍ତେ ଉତ୍ସାହିତ ଅଛନ୍। ଆମର ଖରିଆର ବ୍ଲକ, ନୂଆପଡ଼ା ବ୍ଲକ, ବୁଡ଼େନ ବ୍ଲକ, ସାରା ନୂଆପଡ଼ା ଜିଲ୍ଲା ସବୁ ଉତ୍ସାହିତ ଅଛନ୍ ତିଖାଲି ମହୋତ୍ସବ ଲାଗି। ସମସ୍ତେ ଆମକୁ ସହଯୋଗ ବି କରୁଛନ୍, ଆଶୀର୍ବାଦ କରୁଛନ୍। ସମସ୍ତେ ଆସି ସ୍ୱଇଚ୍ଛାରେ ସାମିଲ ହେଉଛନ୍ ଯେ ତିଖାଲି ଡ୍ୟାମ୍ ମହୋତ୍ସବଟା କେନ୍ତା ସଫଳ ହେବା ବୋଲି ସମସ୍ତଙ୍କର ଆଶାର ବିଶ୍ୱାସ ଅଛେ। ଆଉ ଆମେ ଆସନ୍ତା ମାର୍ଚ୍ଚ 13, 14, 15 ବହୁତ ସୁନ୍ଦର ହିସାବରେ ଶାନ୍ତି ଶୃଙ୍ଖଳାରେ ଆମେ ତିଖାଲି ଡ୍ୟାମ୍ ମହୋତ୍ସବ କରୁ ବୋଲି ଆମର ଆଶାର ଭରସା ବିଶ୍ୱାସ ବି ଅଛି ଆଜ୍ଞା।